ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କାମତା ପଞ୍ଚାୟତର ଯୋଗାଣ ସହାୟକଙ୍କ ବିରୁଦ୍ଧରେ ହୋଇଛି ତଦନ୍ତ। ଆଜି ତେନ୍ତୁଳିଖୁଣ୍ଟି ବିଡିଓ ସୁଶ୍ରୀ ଅକ୍ଷମିତା କାର୍ତ୍ତି କାମତା ପଞ୍ଚାୟତରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। କରୋନା ଲକଡାଉନ ସମୟରେ ରାସନ କାର୍ଡ ହିତାଧିକାରୀଙ୍କୁ ସରକାର ତରଫରୁ ଯୋଗାଇ ଦିଆଯାଉଥିବା ଚାଉଳ ଓ କରୋନା ସହାୟତା ରାଶିକୁ ଆତ୍ମସାତ ଅଭିଯୋଗ ଆଧାରରେ ଏହି ତଦନ୍ତ ହୋଇଛି। ଏହା ବ୍ୟତୀତ ସେ ଏକାଧିକ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗ ମଧ୍ୟ ରହିଛି।
କାର୍ଡ ତାନେ 1000 ଟଙ୍କା ଲେଖା ଯାଉ ବୋଲଲା ଏରି ନାଇଁ ଦେଲାଇ ଆରି ଚାଉଳ ବି ଇ କାର୍ଡ ଆରି ଦେବାର ନାହିଁ।
ଆଜ୍ଞା, କାର୍ଡ ବନେଇ ଦେବେ ତ 2000 ଲେଖା ମାଗଲା।
ଆମେ କରଲୁ ଦେଲୁ।
ନଇବା ଲୋକ ବର୍ଷ ଗୋଟେ ବର୍ଷ ହେଲା।
କିଏ ମାଗିଲା?
ବସନ୍ତ।
ହଁ, ତାପରେ କାର୍ଡ଼ ଦେଲା?
କାର୍ଡ ଦେଲା, କାର୍ଡ ଦେଲା ପରଦିନେ।
ହଁ, କିଏ ଦେଲା କାର୍ଡ଼?
ବସନ୍ତ ଦେଲା।
ହଁ।
ଚାଉଳ ପାଇ ନାହିଁ।
କରୋନା PDS ସାମଗ୍ରୀ ସେଟା ଆତ୍ମସାତ ହେଇଛି ବୋଲି ଗୋଟେ କାମତା ପଞ୍ଚାୟତରୁ ଗୋଟେ ଅଭିଯୋଗ ଗ୍ରହଣ ହେଇଛି। ତା ଉପରେ ବର୍ତ୍ତମାନ ଆମର ତଦନ୍ତ ଆରମ୍ଭ ହେଇଛି। ତଦନ୍ତ ସରିଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କରୋନା ଟଙ୍କା ସେମାନେ ପାଇନାହାନ୍ତି କିମ୍ବା କରୋନା ଲକଡାଉନ୍ ଟାଇମ୍ରେ ଯେଉଁ 3 ମନ୍ଥସର ରାସନ ଥିଲା, ତାକୁ ଆଟ୍ ଏ ଟାଇମ୍ ସେମାନେ ପାଇନାହାନ୍ତି ବୋଲି କିଛି ଲୋକଙ୍କର ଅଭିଯୋଗ ଅଛି। ତ ତାର ସତ୍ୟାସତ୍ୟ ପୁରା ଡିଟେଲ୍ ଇନକ୍ୱାରି ପରେ ଜଣାପଡ଼ିବ। ଜଣାପଡ଼ିଲା ପରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।